ମୃତ୍ୟୁର ସନ୍ଦେଶ ନେଇ ଆସିଥିଲା ନଭେମ୍ବର 17। ସେଦିନ ବି ଥିଲା ନଭେମ୍ବର 17 ତାରିଖ 2002 ମସିହା, ଯେଉଁଦିନ ସଙ୍ଗୀତ ଜଗତର ଚିରସବୁଜ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତି ଆମକୁ ଛାଡ଼ି ଚାଲି ଯାଇଥିଲେ। ତାଙ୍କ ବୃତ୍ତି ସମୟରେ ସେ ଅନେକ ସଙ୍ଗୀତ ଗାଇଛନ୍ତି ଏବଂ 60ରୁ ଅଧିକ ସଙ୍ଗୀତରେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଆଉ ଗତକାଲି ମଧ୍ୟ ଥିଲା ନଭେମ୍ବର 17 ତାରିଖ, ଯେଉଁଦିନ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଗୀତ ଆଜିକାଲିର ଯୁବପିଢ଼ିଙ୍କୁ ଖୁବ୍ ପସନ୍ଦ ଥିଲା। ବିବାହ ହେଉ, ବ୍ରତଘର ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ତାଙ୍କ ଗୀତ ସବୁଠି ବାଜୁଥିଲା ଆଉ ସମସ୍ତେ ତାଙ୍କ ଗୀତକୁ ଗୁଣୁଗୁଣାଉ ମଧ୍ୟ ଥିଲେ। ଗୋଟେ ପ୍ରକାର ତାଙ୍କୁ ଓଡ଼ିଶାର ଅରିଜିତ ସିଂ ମଧ୍ୟ କୁହାଯାଉଥିଲା। କିନ୍ତୁ ଆଉ ଶୁଣିବାକୁ ମିଳିବନି ହ୍ୟୁମାନ ସାଗରଙ୍କର ସ୍ୱର। ଖୁବ୍ କମ୍ ବୟସରେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଅଫେରା ରାଇଜକୁ। ଅକ୍ଷୟ ମହାନ୍ତି ବୟସର ଅପରାହ୍ନରେ ଥିଲେ, କିନ୍ତୁ ଦୁହେଁ ଦୁହିଁଙ୍କ ସମୟର ସବୁଠାରୁ ଲୋକପ୍ରିୟ ଏବଂ ସର୍ବାଧିକ ପାରିଶ୍ରମିକ ନେଉଥିବା କଳାକାର ଅଟନ୍ତି। ଅବଶ୍ୟ ହ୍ୟୁମାନ କେବେ ଅକ୍ଷୟ ମହାନ୍ତିଙ୍କ ସମକକ୍ଷ ହୋଇପାରି ନାହାନ୍ତି କି ତାଙ୍କର ସେତିକି ଯୋଗ୍ୟତା ମଧ୍ୟ ନଥିଲା। କିନ୍ତୁ ତାଙ୍କ ବିୟୋଗ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି, ଯାହାର ଭରଣା ଆଉ କେହି ମଧ୍ୟ କରିପାରିବେ ନାହିଁ। ଆଶା ଥିଲା ହ୍ୟୁମାନ ଫେରିବେ, ପୁଣି ଥରେ ନିଜ ଗୀତରେ, ନିଜ ସଙ୍ଗୀତରେ ସମସ୍ତଙ୍କୁ ଝୁମେଇବେ ଆଉ ଆସନ୍ତା ନଭେମ୍ବର 25 ତାରିଖରେ ନିଜ ଝିଅ ସହ ନିଜ ବାର୍ଥଡେ ମଧ୍ୟ ସେଲିବ୍ରେଟ୍ କରିବେ। କିନ୍ତୁ ତା ପୂର୍ବରୁ ସରିଗଲା ହ୍ୟୁମାନ ଏରା। ମାତ୍ର 35 ବର୍ଷ ବୟସରେ ହ୍ୟୁମାନ ସାଗର ଚାଲି ଯାଇଛନ୍ତି ଅଫେରା ରାଇଜକୁ, ଯାହାକୁ ନେଇ ଏବେ କଳାପ୍ରେମୀ, ଅନେକ କଳାକାର, ତାଙ୍କ ପରିବାର ସଦସ୍ୟ ଏବଂ ତାଙ୍କ ଫ୍ୟାନ୍ସ ମାନେ ଏବଂ ତାଙ୍କ ନିକଟତର ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଅଶୁଭ ନଭେମ୍ବର 17 ଅକ୍ଷୟଙ୍କୁ ନେଇଥିଲା, ଏବେ ହ୍ୟୁମାନଙ୍କୁ ମଧ୍ୟ ଆମ ଗହଣରୁ ନେଇଗଲା।